ଏଇ ଘରେ ନାଗୁଣୀ ଆଉ ମହାନାଗୁଣୀ ଆଶ୍ରୟ ନେଇଛନ୍ତି ନା? ଠିକ ଅଛି।
କଣ କରୁଛୁ ଏଠି? ରାଣୀମା ଜାଣିଦେଲେ ତତେ କେହି ବି ରକ୍ଷା କରିପାରିବେନି। ଶୀଘ୍ର ଚାଲିଯା ଏଠୁ।
ମୁଁ ନୁହଁ, ଏବେ ରାଣୀ ମାକୁ କେହି ରକ୍ଷା କରିପାରିବେନି। ଶୈତାନ, ତମେ ଜାଣିନ, ଇଏ କଣ୍ଟା ସାଧାରଣ କଣ୍ଟା ନୁହେଁ। ମୁଁ ତାକୁ ଅଭିମନ୍ତ୍ରିତ କରିଛି। ଏବେ ରାଣୀ ମାଙ୍କ ଉପରକୁ ଘୋର ବିପତ୍ତି ମାଡ଼ି ଆସିବ।
ସେପଟେ ଦେଖ କିଏ ଆସିଲାଣି।
ଚାଲିଯା ଏଠୁ।
ଆଣ୍ଟି, ଆପଣ ଯାହା ସବୁ ଶୁଣିଲେ ସେ ସବୁ କାବ୍ୟର ଚାଲ ଥିଲା ଆଣ୍ଟି, ମୋର କିଛି ବି ଭୁଲ ନାହିଁ।
କାବ୍ୟ ତତେ ଉସ୍କେଇଲା ଆଉ ତୁ କରିଦେଲୁ। ତୁ କଣ କ୍ଷୀର ଖିଆ ଛୁଆ ହେଇଛୁ? କିଛି ବୁଝିପାରୁନୁ? ତା କଥାରେ ମାତିଗଲୁ। ଆରେ, ସିଧା ସିଧା କହୁନୁ କାହିଁକି ତୁ ଏ ଘରକୁ ଆସିଛୁ ମୋଠୁ ମୋ ସ୍ୱାମୀକୁ ଛଡେଇ ନେବା ପାଇଁ? ଆଉ ଆଜି ତୁ ତୋ ଉଦ୍ଦେଶ୍ୟରେ ସଫଳ ହେଇଯାଇଥାନ୍ତୁ ଯଦି ମୁଁ ସେଠି ପହଞ୍ଚି ନଥାନ୍ତି। ଆମେ ମନ୍ଦିରରୁ ବାହାରୁ ବାହାରୁ ବହୁତ ଜୋରରେ ଝଡ଼ ତୋଫାନ ହେଲା। ସେତିକିବେଳେ ଜଣେ ଡ୍ରାଇଭର ଭାଇ ତାଙ୍କ ଟ୍ୟାକ୍ସି ଆଣି ପହଞ୍ଚିଲେ। ଟାଉନ ଭିତରେ ଗଛ ଡାଳ ପଡ଼ି ରାସ୍ତା ବନ୍ଦ ହେଇଥିବାରୁ ସେ ଆମକୁ ବାହାର ରାସ୍ତାରେ ନେଇକି ଯାଉଥିଲେ। ଆଉ ଭାଗ୍ୟବଶତଃ ଆମେ ଯାଇ ସେଠି ପହଞ୍ଚିଗଲୁ, ନହେଲେ କଣ ଯେ ହେଇଥାନ୍ତା। ସତ କହ, ସତ କହ, ସେ ଘର କାହାର ଯୋଉଠିକି ତୁ ଉଦ୍ଭବକୁ ନେଇକି ଯାଇଥିଲୁ? ଆଉ ତାକୁ କଣ ଖୁଆଇ ତାକୁ ଏ ଅବସ୍ଥା କରିଛୁ? ତୁ ସେଠିକି ଉଦ୍ଭବକୁ କେମିତି ନେଇ ଯାଇପାରିଲୁ? କେମିତି ନେଲୁ?
ମୁଁ ସତ କହୁଛି, ମୁଁ ସତ କହୁଛି ଆଣ୍ଟି, ମୁଁ ଏସବୁ ବିଷୟରେ କିଛି ବି ଜାଣିନି। ସବୁ ଯୋଜନା ସେ କାବ୍ୟର। ତମେ ତାକୁ ଡାକି ପଚାର, ପଚାର ତମେ ତାକୁ ଡାକି। ମୋର କିଛି ବି ଭୁଲ ନାହିଁ।
ଠିକ ଅଛି, ମୁଁ ସାଙ୍ଗେ ସାଙ୍ଗେ କାବ୍ୟାକୁ ଡାକୁଛି, ତାପରେ ସତ କଣ ମିଛ କଣ ସବୁ ଜଣା ପଡିଯିବ। କାବ୍ୟା, କାବ୍ୟା!
ଫସେଇ ଦେଇ ଏଠି ନଜାଲା ଭଳି ଡ୍ରାମା କରୁଛୁ ନାଇଁ? ଡ୍ରାମା। ସତ ସତ କହ, ସତ ସତ କହ, ତୁ ମୋ ସହ କଣ କରିଛୁ? ସମସ୍ତଙ୍କ ସାମ୍ନାରେ କହ। ତୋର ଏଇ ସବୁ ପ୍ଲାନ୍ ଥିଲା, କହ। ଉଦ୍ଭବଙ୍କ ସହିତ ତୁ ମତେ।
How dare you! ମୋ ନାଁ ନେବା ପାଇଁ ତୋର ସାହସ କେମିତି ହେଲା? ତୋ ଟିକେ ଲାଜ ଲାଗୁନି? ତୋ ପାପର କଳଙ୍କ ତୁ ମୋ ମୁଣ୍ଡରେ ବୋଳି ଦେବାକୁ ବସିଛୁ। ଆଲୋ ଅଲାଜୁକି, ଉଦ୍ଭବ ମୋ ଦିଅର, ମୁଁ ତାଙ୍କ ଭାଉଜ, ମାନେ ନୂଆ ବୋହୂ। ନୂଆ ବୋହୂ ମାନେ କଣ ବୁଝିଛୁ? ବୁଝିଥିଲେ ଏମିତି କହିନଥାନ୍ତୁ। ତୁ କେମିତି କହିପାରୁଛୁ ତାଙ୍କ ସାଙ୍ଗରେ ମୁଁ ତ ଛି, କହିଲା ବେଳକୁ ବି ମୋ ମୁଣ୍ଡ ଲାଜରେ ତଳକୁ ନେଇଯାଉଛି। ଛି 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 ଛି।
ତମ ବନ୍ଧନ ଟାଣ କରିବା ପାଇଁ ଥରଟିଏ ରିଲେସନ୍ ବନେଇବା ଜରୁରୀ। ଆଉ ଏଇ ଘଟଣାକୁ ଇସ୍ୟୁ କରି ଆମେ ଉଦ୍ଭବ ଆଉ ଗୁଞ୍ଜନ ରିଲେସନ୍ ଭାଙ୍ଗିଦେବା। କହିବା ଉଦ୍ଭବ ତମକୁ ରେପ୍ କରିଛି, ତାପରେ ସେ ତମକୁ ବାହା ହେବା ପାଇଁ ବାଧ୍ୟ। Everything is fair in love and war dear. ତମ ସାମ୍ନାରେ ଖାଦ୍ୟ ବଢ଼ାଇଛି, ସେଥିରେ ଧୂଳି ପଡ଼ିବା ଆଗରୁ କି ଆଉ କିଏ ଖାଇଯିବା ଆଗରୁ ତମେ ତାକୁ ଖାଇନିଅ।
ଗୁଞ୍ଜନ ମାନସୀକୁ ଧରି ନେଇଛି, ଘରେ ଯାଇ ତା ଉପରେ ଚଢ଼ଉ କରୁଥିବ। ଆଉ ମାନସୀ ନିଜକୁ ବଞ୍ଚେଇବା ପାଇଁ କ'ଣ ଯେ ସବୁ କାହାଣୀ କହୁଥିବ, ସେ କଥା ଭଗବାନ ଜାଣନ୍ତି।
ହୁଏତ ସେ ଚୁପ୍ ରହିଥାଇପାରେ ମାମା।
ତୁ ତାକୁ କ'ଣ ଭାବିଛୁ କି ସିଏ ପୁଣି ଚୁପ୍ ରହିବ? ମତେ ତ ଡର ଲାଗୁଛି ଲୋ ମା। ନିଜକୁ ବଞ୍ଚେଇବା ପାଇଁ ସିଏ ଯଦି କାବ୍ୟାକୁ ଫସେଇ ଦେଇଥିବ, ତାହେଲେ ତ କଥା ସରିଲା।
ଆଣ୍ଟି, ଆପଣ ମତେ ବିଶ୍ୱାସ କରନ୍ତୁ ଆଣ୍ଟି, ମତେ ବିଶ୍ୱାସ କରନ୍ତୁ। ମୁଁ ସତ କହୁଛି ଆଣ୍ଟି, ମୁଁ ସତ କହୁଛି। କେହି ଜାଣନ୍ତୁ ବା ନ ଜାଣନ୍ତୁ, ଆପଣ ତ ଭଲ ଭାବରେ ଜାଣନ୍ତି ମୁଁ କାବ୍ୟ ସହିତ ଯାଇଥିଲି ବୋଲି।
ହଁ, ମୁଁ ତ ମନା କରୁନି ତୁ ମୋ ସାଙ୍ଗରେ ଯାଇଥିଲୁ ବୋଲି, କିନ୍ତୁ ମୁଁ ତତେ କୁଆଡ଼େ ନେଇକି ଯାଇଥିଲି? ତୋ ଶୋଭା ମାଇଁ ଘରକୁ। ଶାଶୁମା, ଶାଶୁମା, ମୁଁ ଗଲାବେଳେ ମାନସୀ ମତେ କ'ଣ କହିଲା? ମୁଁ ଟିକେ ବାହାରକୁ ଯିବି, ମୁଁ ଶୋଭା ମାଇଁ ଘରକୁ, ଆଉ ମୁଁ ଗଲାବେଳକୁ ତାକୁ ନେଇକି ଡ୍ରପ୍ କରିଦେବି। ସେଇ ଅନୁସାରେ ମୁଁ ତାକୁ ସେଇଠି ଛାଡ଼ି ଦେଇଥିଲି ଆଉ ମୋ ଭାଇଙ୍କ ପାଖକୁ ଚାଲି ଯାଇଥିଲି।
ଆଣ୍ଟି, ମିଛ କହୁଛି ଆଣ୍ଟି, ମିଛ କହୁଛି।
ଭାଇ, ଭାଇ, ତମେ ଟିକେ ସମସ୍ତଙ୍କୁ କହିଲ ଏ ଘରକୁ ଫେରିବା ପୂର୍ବରୁ ମୁଁ କାହା ପାଖରେ ଥିଲି ଆଉ କୋଉଠୁ ଏ ଘରକୁ ଫେରିଲି।
କାହିଁକି, କ'ଣ ହେଇଛି? ତୁ ଏ କଥା ମୋତେ କାହିଁ ପଚାରୁଛୁ?
ଭାଇ, ତମେ ଆଗ କୁହ ନା।
ଓହୋ, ମୁଁ ତ ତତେ ଆଣି ଘରେ ଛାଡ଼ିଲି, ତାପରେ ମୁଁ କ୍ଲାଏଣ୍ଟକୁ ଯାଇଥିଲି ଛାଡ଼ିବା ପାଇଁ ତା ଘରକୁ, ଆଉ ଏବେ ସେଇଠୁ ଫେରୁଛି।
ଇଏ ମିଛ କହୁଛନ୍ତି। ମତେ ଲାଗୁଛି ଇଏ ବି କାବ୍ୟର ଷଡ଼ଯନ୍ତ୍ରରେ ସାମିଲ ଅଛନ୍ତି।
ଖବରଦାର, ମୋ ସ୍ୱାମୀଙ୍କ ନାଁରେ ଯଦି ମିଛ କମ୍ପ୍ଲେନ୍ କରିଛୁ ତାହେଲେ ମତେ ଚିହ୍ନିବୁ। ଏଇଠି ମାରିକି ହାତ ଗୋଡ଼ ଚୁନା କରିଦେବି।
ସାଙ୍ଗେ ସାଙ୍ଗେ ଶୋଭା ଆଣ୍ଟିକୁ ଫୋନ କରି ଡାକ। ଇଏ ଆଉ ମୁହୂର୍ତ୍ତେ ବି ଆମ ଘରେ ରହିପାରିବନି।
ମାମୁଁ, ମାମୁଁ, ସେଠି କ'ଣ ସବୁ ଚାଲିଛି ସେସବୁ ଚିନ୍ତା ଛାଡ଼ିକି ତମେ ମନ ଖୁସିରେ ଆରାମସେ ଆଗ ଦିଟା ଖାଇଦେଲ।
କେମିତି ଖାଇବି ଲୋ ମା? ପେଟକୁ କ'ଣ ଦାନା ଯିବ ନା ପାଟିକି ରୁଚିବ?
ମାମୁଁ, ତମେ ଅଧିକା ଭାବୁଛ ବୋଲି ତମକୁ ସେମିତି ଲାଗୁଛି। ମୁଁ 100% ସିଓର କାବ୍ୟାର କିଛି ବି ହବନି। ନବୀନ ଆଉ କାବ୍ୟା ସେଠି ସବୁ ସମ୍ଭାଳି ନେବେ। ତମେ ଜମା ଚିନ୍ତା କରନି ମାମୁଁ। ମୋ ସିକ୍ସ ସେନ୍ସ କହୁଛି ଆଜି ଗୁଞ୍ଜନ କିଛି ହଉ କି ନ ହଉ, କିନ୍ତୁ ମାନସୀକୁ ଘରୁ ବାହାର କରିବା ପାଇଁ କାବ୍ୟା ନିଶ୍ଚୟ କିଛି ଯୋଜନା କରୁଥିବ।
ମରିଗଲୁନି କ'ଣ ପାଇଁ? ବଞ୍ଚି ରହିଲୁ କାହିଁକି? ନିର୍ଲଜ୍ଜି, ଶେଷରେ ତୁ ଏଇଆ କଲୁ ନା? ମୋ ମୁହଁରେ କଳଙ୍କ ବୋଳିଦେଲୁ।
ଥାଉ ଶୋଭା, ମୋ ଘରେ ଏସବୁ କରନା।
ଦୟାକରି ସୁଜାତା, ମତେ ଆଉ ଅଟକାନା। ମୋର 12 ବର୍ଷର ତପସ୍ୟାକୁ ପାଟିରେ ମିଶେଇ ଦେଲା, ମୋ ମୁଣ୍ଡକୁ ତମମାନଙ୍କ ଆଗରେ ନୁଆଇ ଦେଲା। ପାପିନୀ, ମୁଁ ତତେ ଏଇଥିପାଇଁ ଏ ଘରକୁ ପଠେଇଥିଲି? ଆରେ ତୁ ଗୋଟେ ଅନାଥ ବୋଲି ତତେ ମୁଁ ଏଇ ଘରକୁ ପଠେଇଥିଲି, ତୁ ତୋ ଜୀବନକୁ ଗଢିବୁ ବୋଲି। କିନ୍ତୁ ତୁ ତୋ ଜୀବନ ଗଢିବା ବଦଳରେ ଆମର ଏତେ ବର୍ଷର ସମ୍ପର୍କକୁ ଭାଙ୍ଗିଦେଲୁ। ତୋ ମନରେ ଯୋଉ କଳା ଥିଲା ସେଗୁଡ଼ା ସବୁ ଆମ ସମସ୍ତଙ୍କ ମୁହଁରେ ବୋଳିଦେଲୁ।
ମାଇଁ, ତମେ ମତେ
ଚୁପ୍ କର। ତୁ ଗୋଟେ ବିଷ କନ୍ୟା, ତୋ ମୁହଁରୁ ଆଉ ବିଷ ବାହାର କରି ଏ ଘରର ବାତାବରଣକୁ ଆଉ ବିଷାକ୍ତ କରନା। ସୁଜାତା, ମନୋହର ଭାଇ, ଏ କଳଙ୍କିନୀଟା ମତେ ତମମାନଙ୍କୁ କ୍ଷମା ମାଗିବା ଅବସ୍ଥାରେ ବି ରଖିନି। ମୁଁ ସେ ଯୋଗ୍ୟତା ହରେଇ ସାରିଛି। ମତେ ତୁ ଖାଲି ଏତିକି ଦୟା କର, ମୁଁ ଆକୁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରଖିବାକୁ ଚାହୁଁନି। ତୁ ଏବେ ଏଇ ସାଙ୍ଗେ ସାଙ୍ଗେ ମୋ ସହିତ ତାକୁ ବିଦା କର।
ନାଇଁ ଆଣ୍ଟି, ନାଇଁ ଆଣ୍ଟି, ସେମିତି କରନ୍ତୁନି ଆଣ୍ଟି, ସେମିତି କରନ୍ତୁନି ଆଣ୍ଟି। ଏବେ ମତେ ବିଦା କରିଦେଲେ ଆଣ୍ଟି, ମୋ ମୁଣ୍ଡରେ ସବୁଦିନ ପାଇଁ କଳଙ୍କର ଦାଗ ଲାଗି ରହିଯିବ। ମୋର କିଛି ଦୋଷ ନାହିଁ ଆଣ୍ଟି। ମୁଁ ଠାକୁରଙ୍କୁ ଦୟା ଦେଇ କହୁଛି, ମୁଁ ନିର୍ଦ୍ଦୋଷ। ମତେ ଫସେଇ ଦିଆଯାଇଛି।
ଏଠି ଆଉ ଏତେ ନାଟକ କରିବା ଦରକାର ନାହିଁ। ନେଇଯାଆନ୍ତୁ ଆପଣଙ୍କ ଭାଣିଜୀକୁ। ତା ଜିନିଷପତ୍ର କାଲି ସକାଳେ ଆମେ ଆପଣଙ୍କ ଘରକୁ ପଠେଇଦେବୁ।
କ'ଣ ହେଇଛି ଡକ୍ଟର ଉଦ୍ଭବଙ୍କର?
ଆସନ୍ତୁ ଡକ୍ଟର, ପ୍ଲିଜ ଦେଖନ୍ତୁ।
ମତେ ତୁ କ୍ଷମା କରିଦେ ମା।
ମୁଁ ବାଧ୍ୟ ହେଇ ତୋ ଉପରକୁ ହାତ ଉଠେଇଲି। କ'ଣ ଆଉ କରିଥାନ୍ତି କହିଲୁ? ମୋ ପାଖରେ କିଛି ବି ଚାରା ନଥିଲା। ତୁ ତ ସେ କାବ୍ୟା କଥାରେ ଭାସିଯାଇ ନିଜର ସର୍ବନାଶକୁ ନିଜେ ଡାକି ଆଣିଲୁ। ମୋ ମାଟା ପରା, କାନ୍ଦେ ନା। ମୁଁ ଏମାନଙ୍କୁ କାହାରିକି ଛାଡ଼ିବିନି। ତତେ କେବଳ ସେମାନେ ଅପମାନ ଦେଇନାହାନ୍ତି, ତୋ ସହିତ ମତେ ବି ଅପମାନ ଦେଇଛନ୍ତି। ସେମାନଙ୍କ ସଂସାରକୁ ମୁଁ ଉଜାଡ଼ି ଦେବି, କାହାରିକୁ ଛାଡ଼ିବିନି।
ଆଉ କଣ ମାଇ ଲାଭ ଏସବୁ ଭାବିକି? ମୋ ସଂସାର ଗଢିବା ଆଗରୁ ମୋ ସଂସାର ତ ଉଜୁଡ଼ି ଗଲା।
ଆରେ ତୁ କି ଘର ଏମାନେ ଦେଖାଉଛନ୍ତି? ସେ ଉଦ୍ଭବ କ'ଣ? ଉଦ୍ଭବ ଠାରୁ 100 ଗୁଣ ଯୋଗ୍ୟର ପିଲା ଆଣି ତୋ ସହିତ ତାର ବାହାଘର କରେଇବି। ତୁ ଜମା ଚିନ୍ତା କରନା।
କିନ୍ତୁ ମାଇ, ଉଦ୍ଭବ?
ଖବରଦାର, ତା ନାଁ ଯଦି ତୁ ଆଉଥରେ ମୋ ଆଗରେ ଧରିଛୁ। ଏମାନେ ଆଜିଠୁ ଆମ ପାଇଁ ମରିଯାଇଛନ୍ତି। ଚାଲ ଯିବା, ଚାଲ। ମାନସୀ, ଆସେ ଆ।
ଓଁ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ। ସମୟ ସବୁବେଳେ ସମାନ ନଥାଏ ରାଣୀମା। ଘୁରୁଛି କାଳ ଚକ୍ର, ଘୁରୁଛି ଆଉ ସମସ୍ତଙ୍କୁ ଉପରକୁ ତଳକୁ କରୁଛି। ଅରେ ସିନା ସେ ନାଗୁଣୀ ମୋଠୁ ତତେ ବଞ୍ଚେଇଦେଲା, ହେଲେ ଏବେ ରାଣୀମା ତମର ତଳକୁ ଆସିବାର ପାଳି। ମରିବ ତମେ ଦି ଜଣ ଯାକ ନାଗୁଣୀ, ମୋରି ହାତରେ ମରିବ। ଇଏ ହଉଛି ମହାକାଳର ନିଷ୍ପତ୍ତି। ଦି ଜଣ ଯାକ ମୋରି ହାତରେ ମରିବ, ମରିବ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ ଚାମୁଣ୍ଡାୟ ନମଃ। ଓଁ ହ୍ରୀଂ ଶ୍ରୀଂ କ୍ଲିଂ ଚାମୁଣ୍ଡାୟ ନମଃ।
ଡକ୍ଟର,
ଗୁଞ୍ଜନ, କ'ଣ ହେଇଛି ମୋର? ମୁଁ ତ ଜଣେ ପେସେଣ୍ଟ ଦେଖିବାକୁ ତା ଘରକୁ ଯାଇଥିଲି। ଜଣେ ଲୋକ ଆସି ମୋତେ ଡାକି ନେଇଥିଲା। ମୁଁ ଏଠି ଆସି କେମିତି ପହଞ୍ଚିଲି? ମୁଣ୍ଡଟା ବହୁତ ଭାରି ଭାରି ଲାଗୁଛି।
ଡାକ୍ତର ବାବୁ, ତମ ଘରକୁ ଫେରି ଆସିଛ, ସେଇ ଆମ ପାଇଁ ବଡ଼ କଥା। ଡାକ୍ତର ବାବୁ, ଆମେ ତୁମ ମନ୍ଦିର ଆଗରେ ଅପେକ୍ଷା କରୁଥିଲୁ, ତମେ ଆସିଲନି, ହେଲେ ଝଡ଼ ବତାସ ଆସିଗଲା। ଆମେ କେମିତି ଘରକୁ ଆସିବୁ, କ'ଣ କରିବୁ ଭାବୁଛୁ, ସେତିକି ବେଳେ ଭାଇ ଦେବଦୂତ ଭଳିଆ ଆମ ପାଖରେ ଆସି ପହଞ୍ଚିଲେ। ଆମେ ତାଙ୍କ ସାଙ୍ଗେ ତାଙ୍କ ଗାଡ଼ିରେ ଆସିଲୁ। ସହର ଭିତର ରାସ୍ତା ବନ୍ଦ ଥିଲା ତ, ସେଥିପାଇଁ ସହର ବାହାର ଦେଇ ଆସିଲୁ। ହଠାତ୍ ଗାଡ଼ି ବନ୍ଦ ହେଇଗଲା, ସେଥିପାଇଁ ଆମେ ପାଣି ପାଇଁ ପାଖରେ ଗୋଟେ ଘର ଥିଲା, ସେ ଘରକୁ ଗଲାବେଳକୁ ଦେଖିଲୁ ତମେ ନିଶାରେ ବେହୋସ ହେଇକି ପଡ଼ିଛ। ଆଉ ମାନସୀ ତମେ ସେଠି, ଛାଡ଼, ସେ କଥା କହିହବନି।